ମାଲବୋଝେଇ ରେଳଗାଡ଼ିରେ ଅଗ୍ନିକାଣ୍ଡ। ଯାଜପୁର ରୋଡ ରେଳ ଷ୍ଟେସନରେ କୋଇଲା ବୋଝେଇ ମାଲଗାଡ଼ିର ଦୁଇଟି ବଗିରେ ଅଗ୍ନିକାଣ୍ଡ। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଯଖପୁରା ରେଳ ଷ୍ଟେସନ ଆଡ଼ୁ ଖଡ଼ଗପୁର ଅଭିମୁଖେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଆସୁଥିଲା। କୌଣସି କାରଣରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରହିଯାଇଥିଲା। ତେବେ କିଛି ସମୟ ପରେ ମାଲଗାଡ଼ିର ଦୁଇଟି ବଗିରୁ ଧୂଆଁ ବାହାରୁଥିବା ରେଳ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏଥିସହିତ କର୍ମଚାରୀମାନେ ରେଳ ଆରପିଏଫ୍ ଓ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଷ୍ଟେସନ କର୍ମଚାରୀମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ଟ୍ରେନରେ ନିଆଁ ଲାଗିବା ଫଳରେ କିଛି ଟ୍ରେନ୍ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ସେପଟେ ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ ଆଣି ନପାରି ଶେଷରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତକୁ ଆଣିଥିବା ସୂଚନା ମିଳିଛି। ସେପଟେ ଗରମ ଯୋଗୁଁ କୋଇଲା ଚାପି ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ସୁମଲ ରାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।